ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଗୋପାଳ, ଆପଣଙ୍କୁ ମିଠା ମିଠା ଗପ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମାତଙ୍ଗେଶ୍ୱର ମନ୍ଦିରର ଚମତ୍କାରିତା ରହସ୍ୟ ବିଷୟରେ କହିବି। ମାତଙ୍ଗେଶ୍ୱର ମନ୍ଦିର ଖଜୁରାହୋ, ମଧ୍ୟପ୍ରଦେଶର ଏକ ବିଖ୍ୟାତ ଶିବ ମନ୍ଦିର ଅଟେ। ଏହା ହିନ୍ଦୁମାନଙ୍କର ଦେବତା ମହାଦେବଙ୍କୁ ସମର୍ପିତ ଅଟେ। ମନ୍ଦିର ହିନ୍ଦୁମାନଙ୍କ ଆସ୍ଥାର ଏକ ପ୍ରମୁଖ କେନ୍ଦ୍ର ଅଟେ। କୁହାଯାଏ, ନବମ ଶତାବ୍ଦୀରେ ଚାନ୍ଦେଲ ବଂଶର ରାଜାମାନଙ୍କ ଦ୍ୱାରା ଏହି ମନ୍ଦିର ନିର୍ମିତ କରାଯାଇଥିଲା। ଏହି ମନ୍ଦିରର ଶିବଲିଙ୍ଗ ତଳେ ଏପରି ଏକ ମଣି ଅଛି, ଯାହା ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରେ। ଭଗବାନ ରାମଚନ୍ଦ୍ର ମଧ୍ୟ ଏହି ମନ୍ଦିରରେ ପୂଜା କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠାରେ ଅବସ୍ଥିତ 18 ଫୁଟ ଉଚ୍ଚତାର ସୁନ୍ଦର ବିଶାଳ ଶିବଲିଙ୍ଗ। ମହାଶିବରାତ୍ରି ଦିନ ଏଠାରେ ବହୁତ ଜନଗହଳି ଦେଖାଯାଏ। ଖଜୁରାହୋର ସବୁଠାରୁ ଉଚ୍ଚ ସ୍ଥାନରେ ଅବସ୍ଥିତ ଏହି ମନ୍ଦିରକୁ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ଏହି ବିଶାଳ ଶିବଲିଙ୍ଗ ଦେଖି ଚକିତ ହୋଇଯାଆନ୍ତି। କୁହାଯାଏ, ମନ୍ଦିରର ଶିବଲିଙ୍ଗକୁ କେହି ତିଆରି କରିନାହାନ୍ତି, ଏହା ସ୍ୱୟମ୍ଭୂ ଅଟେ। ମାତଙ୍ଗେଶ୍ୱର ମନ୍ଦିର ପ୍ରତି ଲୋକଙ୍କର ବହୁତ ବିଶ୍ୱାସ ଅଛି। ତେଣୁ ହଜାର ହଜାର ଭକ୍ତ ଏଠାକୁ ଓଲଟା ହାତ ଲଗାଇ ଦର୍ଶନ କରନ୍ତି ଏବଂ ମାନସିକ କରିଥାନ୍ତି। ମାନସିକ ପୂର୍ଣ୍ଣ ହେଲା ପରେ ସିଧା ହାତ ଲଗାଇ ଦର୍ଶନ କରନ୍ତି। ପୁରାଣରେ ବର୍ଣ୍ଣିତ ଅଛି, ମାତଙ୍ଗ ଋଷି ଏଠାରେ ଶିବଙ୍କୁ ଆରାଧନା କରୁଥିଲେ। ତେଣୁ ଭଗବାନ ଶ୍ରୀରାମ ଏହାକୁ ମାତଙ୍ଗ ଋଷିଙ୍କ ନାମରେ ନାମିତ କରିଛନ୍ତି। ଏହି ମନ୍ଦିରର ଶିବଲିଙ୍ଗ ମାଟି ଭିତରେ 9 ଫୁଟ ଏବଂ ବାହାରେ 9 ଫୁଟ ଦେଖାଯାଏ। ଏଠାରେ ଥିବା ମରକତମଣି ଶିବଲିଙ୍ଗ ତଳେ ରହିଛି। କୁହାଯାଏ, ଭକ୍ତ ଭକ୍ତିର ସହ ପୂଜା କଲେ ତାର ଆଭାସ ମଧ୍ୟ ଅନୁଭୂତ ହୁଏ। ଏହି ଶିବଲିଙ୍ଗ ପ୍ରତିବର୍ଷ ବଢ଼ୁଥିବାର ମଧ୍ୟ ପର୍ଯ୍ୟଟନ ବିଭାଗ ଦାବି କରେ। ଏହା ଉପରକୁ ବଢ଼ୁଥାଏ, ଯାହା ବିଶ୍ୱରେ ଚମତ୍କାର ଅଟେ। ଏହି ମନ୍ଦିର ଖଜୁରାହୋର ପ୍ରଥମ ପ୍ରାଚୀନ ମନ୍ଦିର, ଯାହା ଆଜି ମଧ୍ୟ ଶ୍ରଦ୍ଧାଳୁମାନଙ୍କ ମନରେ ଭକ୍ତିଭାବ ସୃଷ୍ଟି କରେ। ଫ୍ରେଣ୍ଡସ୍, ଆପଣ ମଧ୍ୟ ସୁଯୋଗ ମିଳିଲେ ମଧ୍ୟପ୍ରଦେଶର ଖଜୁରାହୋର ମାତଙ୍ଗେଶ୍ୱର ମନ୍ଦିରରେ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ବିଭୁ କୃପା ଲାଭ କରନ୍ତୁ। ଧନ୍ୟବାଦ।